ଫ୍ରେଣ୍ଡସ୍, ନମସ୍କାର, ମୁଁ ମନୋଜ। ଆଜିକା ଟପିକ୍ରେ ଆସନ୍ତୁ 15ଟି ମୁଖ୍ୟ ଟ୍ରାଫିକ୍ ସାଇନ୍ ବିଷୟରେ ଜାଣିନେବା ଓ ତା'ର ମିନିଂ ସମ୍ପର୍କରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଟପିକ୍କୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସହୃଦୟର ସହିତ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଲଭ୍ ଖୁସ୍ ଚ୍ୟାନେଲରେ ନୂଆ, ତାହେଲେ ମୋର ଏଇ ଲଭ୍ ଖୁସ୍ ଟେକ୍ନିକାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାରଣ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଅତି ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଟପିକ୍କୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ନମ୍ବର 1ରେ ଗୋଟିଏ ରୋଡ଼ ସାଇନ୍ ଅଛି, ଦେଖନ୍ତୁ। ଏହାର ନାମ ହେଉଛି ସ୍ଲିପାରି ରୋଡ଼। ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଆଗକୁ କାଦୁଅ ରାସ୍ତା ଅଛି ବା ପାଣିଚିଆ ରାସ୍ତା ଅଛି, ଆପଣ ଦେଖିକି ଗାଡ଼ି ଚଲାନ୍ତୁ, ନହେଲେ ଆପଣଙ୍କର ଗାଡ଼ି କିମ୍ବା ଆପଣଙ୍କର ଯାନ ସ୍ଲିପ୍ ହୋଇପାରେ। ତାପରେ ନମ୍ବର 2ରେ ଅଛି, ଦେଖନ୍ତୁ, ଏହି ରୋଡ଼ ସାଇନ୍ଟିର ନାମ ହେଉଛି ନୋ ଏଣ୍ଟ୍ରି। ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଆମେ ଗାଡ଼ିକୁ ନେଇ ଆଗକୁ ଏଣ୍ଟ୍ରି କରିପାରିବା ନାହିଁ। ନେକ୍ସଟ ନମ୍ବର 3ରେ ଅଛି, ଦେଖନ୍ତୁ, ଏହି ରୋଡ଼ ସାଇନ୍ଟିର ନାମ ହେଉଛି ନୋ ଓଭରଟେକିଂ। ତ ଏହି ସାଇନ୍ ଦୁଇଟି ଆମକୁ ସୂଚିତ କରେ କି କୌଣସି ଯାନକୁ ଆମେ ଓଭରଟେକ୍ କରିକି ଆଗକୁ ଯିବା ନାହିଁ। ଏହି ସାଇନ୍ ଦୁଇଟିକୁ ଆପଣ ଦେଖିଲେ ଓଭରଟେକ୍ କରିବେ ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, ନମ୍ବର 4ରେ ଅଛି ଆଉ ଗୋଟିଏ ରୋଡ଼ ସାଇନ୍। ତ ଏଇ ରୋଡ଼ ସାଇନ୍ଟିର ନାମ ହେଉଛି ରେଷ୍ଟ୍ରିକ୍ସନ୍ ରୋଡ଼ ଏଣ୍ଡ ସାଇନ୍। ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଆଗକୁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ରାସ୍ତା ଫ୍ରି ଅଛି, ନିଜ ହିସାବରେ ଆପଣ ଗାଡ଼ି ଚଲାଇ ପାରନ୍ତି। ତାପରେ ନେକ୍ସଟ ନମ୍ବର 5ରେ ଥିବା ରୋଡ଼ ସାଇନ୍ଟିକୁ ଆପଣମାନେ ଦେଖନ୍ତୁ। ଗୋଟିଏ ରେଡ୍ କଲର୍ର ରାଉଣ୍ଡ ଭିତରେ ଗୋଟିଏ ଟ୍ରକ୍ ଅଛି, ତା ତଳେ ଲେଖା ହେଇଛି 10 ମିଟର, ତାପରେ ଏମ୍ ଲେଖା ହେଇଛି, ତାପରେ ତଳେ ଦେଇଛି ଦେଖନ୍ତୁ ଦୁଇଟି ତୀର ଚିହ୍ନ। ତ ଏହି ରୋଡ଼ ସାଇନ୍ଟି ସୂଚିତ କରେ କି 10 ମିଟରରୁ ଅଧିକ ଲମ୍ବ ଥିବା ଗାଡ଼ି ଆଗକୁ ଯାଇପାରିବ ନାହିଁ। ତାପରେ ନମ୍ବର 6ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି କ୍ରସ୍ ରୋଡ଼। ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଆଗକୁ କ୍ରସ୍ ରାସ୍ତା ଅଛି, ତ ଆପଣମାନେ ଉଭୟ ପାର୍ଶ୍ୱକୁ ଦେଖିକି ଗାଡ଼ି ଚଲାନ୍ତୁ ବା ସେଇ କ୍ରସ୍ ରାସ୍ତାକୁ ପାରି ହୁଅନ୍ତୁ। ତାପରେ ନେକ୍ସଟ ନମ୍ବର 7ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି compulsory ahead or turn right. ତ ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଆଗକୁ ସିଧା ରାସ୍ତା ଅଛି ଏବଂ ଡାହାଣ ପାର୍ଶ୍ୱକୁ ମଧ୍ୟ ରାସ୍ତା ଅଛି, ତ ଆପଣ ସିଧା ଯାଇପାରିବେ, ନହେଲେ ଆପଣଙ୍କର ଡାହାଣ ପାର୍ଶ୍ୱକୁ ମଧ୍ୟ ଯାଇପାରିବେ। ତାପରେ ନେକ୍ସଟ ନମ୍ବର 8ରେ ଥିବା ରୋଡ଼ ସାଇନ୍ଟିକୁ ଆପଣମାନେ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି ଡେଡ୍ ଷ୍ଟ୍ରିଟ୍। ତ ଏହାର ମିନିଂ ହେଉଛି ଆଗକୁ ରାସ୍ତା ନାହିଁ କିମ୍ବା କୌଣସି କାରଣବଶତଃ ଆଗକୁ ରାସ୍ତା ବନ୍ଦ ଅଛି, ତ ଆପଣ ଆଗକୁ ଯାଇପାରିବେ ନାହିଁ। ତାପରେ ନେକ୍ସଟ ନମ୍ବର 9ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଅଲ୍ ଭେହିକିଲ୍ ପ୍ରୋହିବିଟେଡ୍, ଅର୍ଥାତ୍ କୌଣସି ଯାନବାହନକୁ ଆପଣ ଏଣ୍ଟ୍ରି କରିପାରିବେ ନାହିଁ ବା କୌଣସି ଯାନବାହନକୁ ନେଇ ଆଗକୁ ଆପଣ ଯାଇପାରିବେ ନାହିଁ। ତାପରେ ନେକ୍ସଟ ନମ୍ବର 10ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି major road ahead road sign. ତ ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଆଗକୁ ମୁଖ୍ୟ ରାସ୍ତା ଅଛି ବା ଆଗକୁ ମେନ୍ ରୋଡ଼ ଅଛି। ତାପରେ ନେକ୍ସଟ ନମ୍ବର 11ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି pass either side road sign. ଏହି ରୋଡ଼ ସାଇନ୍ଟି ସୂଚିତ କରେ କି ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଆପଣଙ୍କର ଯାନକୁ ପାର୍କିଂ କରିପାରିବେ। ତାପରେ ନେକ୍ସଟ ନମ୍ବର 12ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି no right turn, no U turn road sign.
ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଆମେ ଆମର ଡାହାଣ ପାର୍ଶ୍ୱକୁ ଆମେ ଯାଇପାରିବା ନାହିଁ ଏବଂ ଡାହାଣ ପାର୍ଶ୍ୱକୁ ଯାଇ ପଛକୁ ଘୁଞ୍ଚି ପାରିବା ନାହିଁ।
ତାପରେ ନେକ୍ସଟ ନମ୍ବର 13ରେ ଥିବା ରୋଡ଼ ସାଇନ୍ଟିକୁ ଆପଣ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି ନେରୋ ବ୍ରିଜ୍ ରୋଡ଼ ସାଇନ୍। ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଆଗକୁ ନେରୋ ବ୍ରିଜ୍ ଅଛି, ଆପଣ ଦେଖିକି ଗାଡ଼ି ଚଳାନ୍ତୁ। ତାପରେ ନମ୍ବର 14ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି "Uncontrolled rail road crossing ahead". ଏହି ରୋଡ଼ ସାଇନ୍ଟି ଆମକୁ ସୂଚିତ କରେ କି ଆଗକୁ ରାସ୍ତା ଉପରେ ଗୋଟିଏ ରେଲୱେ କ୍ରସିଂ ଅଛି ବା ରାସ୍ତା ଉପରେ ରେଲୱେ ଟ୍ରାକ୍ ଅଛି, ତ ଆଗକୁ ଫାଟକ ନାହିଁ। ଆପଣ ଉଭୟ ପାର୍ଶ୍ୱକୁ ଦେଖିକି ରାସ୍ତା ପାରି ହୁଅନ୍ତୁ ବା ରେଲୱେ ଟ୍ରାକ୍କୁ କ୍ରସ୍ କରନ୍ତୁ। ତାପରେ ନମ୍ବର 15ରେ ଥିବା ରୋଡ଼ ସାଇନ୍ଟିକୁ ଦେଖନ୍ତୁ। ଏହି ରୋଡ଼ ସାଇନ୍ଟିର ନାମ ହେଉଛି ଲୋଡ଼ ଲିମିଟ୍ ରୋଡ଼ ସାଇନ୍। ଦେଖନ୍ତୁ, ରେଡ଼୍ କଲର୍ ରାଉଣ୍ଡ ଭିତରେ 5T ଲେଖା ହେଇଛି, ଅର୍ଥାତ୍ ଆପଣ ଆଗକୁ 5 ଟନ୍ରୁ ଅଧିକ ଲୋଡ଼୍ ଥିବା ଯାନକୁ ନେଇପାରିବେ ନାହିଁ। କୌଣସି କାରଣବଶତଃ ରାସ୍ତା ଭଲ ଥାଇ ନପାରେ କି ରାସ୍ତା ଅଣଓସାରିଆ ଥାଇପାରେ, ତେଣୁକରି ଆପଣ 5 ଟନ୍ରୁ ଅଧିକ ମାଲ ଲୋଡ଼୍ ଥିବା ଗାଡ଼ିକୁ ବା ଯାନକୁ ଆପଣ ଆଗକୁ ନେଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏସବୁ ଥିଲା ଆଜିକାର ମୁଖ୍ୟ 15ଟି ରୋଡ଼ ସାଇନ୍। ତ ଆପଣମାନେ ନିହାତି ଏହାର ମିନିଂ ସବୁ ଜାଣିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ୟୁଜଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣ ଯଦି ଏଇ ମୋ ଲଭ୍ ଖୁସ୍ ଚ୍ୟାନେଲରେ ନୂଆ, ତାହେଲେ ଏଇ ଲଭ୍ ଖୁସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।